Good evening everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ ଆଉ ମୁଁ ବହୁତ ଭଲ ଅଛି। ସନ୍ଧ୍ୟା ଦେଇକି ଆସି ସାରିଲିଣି, କାହିଁକି ନା ଆଜି ମହାଳୟା ଥିଲା, ତ ସବୁ ମାନେ ପୂଜା ମୋର ସରିଗଲାଣି। ଏବେ ମୁଁ ଯାଉଛି, ଯିବି ସନ୍ଧ୍ୟା ସମୟର କ'ଣ ଆଜି ଖାଇବା କରିବି, ଆପଣମାନେ ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ। ଯେମିତିକି ଆମେ ଗୋଟେ ଗୋଟେ ପରିବାକୁ ଭାବୁ ଏ ପରିବାଟା ଏତେ ଭଲ ନୁହଁ, ଯେଉଁଟାକୁ ଆମେ ଇଗ୍ନୋର କରିଦେଉ, ପିଲାମାନେ ବି ଏତେ ଟେଷ୍ଟ କହନ୍ତିନି ଯେ ଏଇଟା ଟେଷ୍ଟ ନାହିଁ, ଆମେ ଖାଇବୁନୁ। ତ ସେମିତି ଗୋଟେ ପରିବାକୁ ନେଇ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସୁଛି ଆଉ ବହୁତ ଡିଲିସିୟସ୍ ସେ ତରକାରୀ ମୁଁ କରିବି। ରୁଟି ସାଙ୍ଗରେ ଆପଣମାନେ ଖାଇବେ, ଭାତରେ ବି ଖାଇପାରିବେ, କିନ୍ତୁ ଖାସ୍ କରି ରୁଟି ହେଉ, ପୁରୀ ହେଉ, ସେଥିରେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ପୁଣି ଆପଣମାନେ ମୋ ସାଙ୍ଗରେ ମୋ ରୋଷେଇ ଘରକୁ, ଆଉ ମୁଁ କ'ଣ ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖେଇବି। ଏଇନେ ଦେଖନ୍ତୁ, ମୁଁ ଆସିଲିଣି ରୋଷେଇ କରିବା ପାଇଁକି ଆଉ ଆଜି ଡିନରରେ ମୁଁ କ'ଣ ପ୍ରସ୍ତୁତ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଏଇଠି ଅଦା ଆଉ ରସୁଣ, ତା ସାଙ୍ଗରେ 2ଟା କଞ୍ଚା ଲଙ୍କା ମୁଁ ଏଇଠି କାଟି ଦେଇଛି ଅଦାକୁ ଚୁନ ଚୁନ କରିକି। 1 ଇଞ୍ଚ ଅଦା ଆଉ ଗୋଟେ ବଡ଼ ପିଆଜ ଆଉ 2ଟା ଟମାଟୋ। ତ ମୁଁ ଏଇଟାକୁ କାଟି ସାରିଲା ପରେ ଏଇଠି ଦେଖନ୍ତୁ, କଡ଼େଇଟାକୁ ଆମେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇ ଗରମ କରିଦେବା। ତାପରେ ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହୁଛି, ଏଇଟା ମୁଁ କ'ଣ କରୁଛି, କେଉଁ ପରିବାଟା, ସେଇଟା ବି ଏବେ ଆଗକୁ ଦେଖେଇବି। ଏଠି ଆମର କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି ଅଏଲ୍ ଆଡ଼୍ କରିଦେବି 2 ଚାମଚ। ଏଥିରେ ଅଧିକା ଅଏଲ୍ ବିଲକୁଲ ବି ନାହିଁ। ଆମେ ଯେମିତି ମାନେ ଗ୍ରେଭି ତରକାରୀ, କୌଣସି ମସଲାଦାର ତରକାରୀ କଲେ ଅଧିକା ଅଏଲ୍ ଆଡ଼୍ କରୁ, ତ ଆପଣମାନେ ଏଇ ଟାଇପ୍ର କରିବେ ଆଉ ତରକାରୀର ଟେଷ୍ଟ ଏତେ ଭଲ ଲାଗିବ, କରିକି ଖାଇଲେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କୁ କହିଦେଉଛି ଟେଷ୍ଟ ମତଲବ ଏଇଟା ନୁହେଁ, ଆପଣ ନିଜେ କରିକି ଖାଆନ୍ତୁ। ଏଇଠି ଦେଖନ୍ତୁ, 2 ଚାମଚ ଅଏଲ୍ ମୁଁ ଆଡ଼୍ କରିସାରିଲା ପରେ ଗୋଟା ଗରମ ମସଲା ପକାଇବି ଆଉ ତେଜପତ୍ର ପକାଇବି। ଆଉ ଗରମ ମସଲାଟା ଆପଣ ବି ଆପଣଙ୍କ ପରିବା ହିସାବରେ ପକାଇବେ। ମୋର ଯେଉଁ ପରିବା ଯେତିକି ଅଛି, ମୁଁ ସେଇଠି ଏଇକ୍ଷଣା ଗୋଟେ ବଡ଼ ଅଳେଇଚରୁ ହାଫ୍ ପକାଇବି, ଆଉ 2ଟା 3ଟା ଲବଙ୍ଗ ଆଉ ଗୁଜୁରାତି ଗୋଟେ ଆଉ ତେଜପତ୍ର ଗୋଟେରୁ 2ଟା। ଆଉ ତା ସାଙ୍ଗରେ ଯେମିତିକି ଆମର ସେଥିରେ ଥାଏ ଜିରା ଥାଏ, ଡାଲଚିନି ଟୁକୁଡ଼ା ଥାଏ, ଅନାସୀ ଫୁଲ ଟିକେ ଥାଏ, ଏମିତି ଗୋଟା ଗରମ ମସଲା ମୁଁ ସବୁ ଟିକେ ଆଡ଼୍ କରିଦେବି। ତାପରେ ଏଇଟାକୁ ଆଡ଼୍ କରିସାରିଲା ପରେ ମୁଁ ଆମର ଯେମିତି ଦେଖେଇଥିଲି ଆପଣମାନଙ୍କୁ ଟମାଟୋ, ପିଆଜ, ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କା, ସେଇଟାକୁ ମୁଁ ଆଡ଼୍ କରିବି। ଏବେ ଦେଖନ୍ତୁ, ମୁଁ ଏଇ ତେଲରେ ଟିକେ ତେଜପତ୍ର ପକାଇବି, କାହିଁକିନା ତେଲଟା ମୋର ଭଲ ଭାବେ ଗରମ ହେଇନଥିଲା, ତ ମୁଁ ସେଇଥିପାଇଁ ଟିକେ ଲେଟ୍ କରିଦେଲି। ଏବେ ଦେଖନ୍ତୁ, ସବୁ ଯେମିତି କହିଥିଲି ସବୁ ଜିନିଷ ମୁଁ ଏଇଠି ଗରମ ମସଲା ଆଡ଼୍ କରିଦେଇଛି। ଆଉ ଆପଣମାନଙ୍କର ଯଦି ପରିବା ଅଧିକା ଥିବ ତ ଗୋଟେ ଆପଣ ଅଳେଇଚ ପକାଇ ଦେଇପାରିବେ। ତ ଚାଲନ୍ତୁ, ପୁଣି ଏଇଟାକୁ ପକାଇ ସାରିଲା ପରେ ମସଲା, ସରି, ଆମର ଯେଉଁ ମସଲାଟା, ହଁ, ପକାଇଦେବା। କ'ଣଟା କି ଯେମିତି କହିଥିଲି, ଏ ଯେଉଁ ପିଆଜ, ରସୁଣ, ଅଦା, ତାକୁ ପକାଇକି ପୁଣି ମୁଁ ତା ଉପରେ ଗୋଟେ ଗୋଟେ କରି ଆଗକୁ କ'ଣ ଆଡ଼୍ କରୁଛି ଆପଣମାନେ ବି ଦେଖନ୍ତୁ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଏ ଯେଉଁ ଆମର ଆଜିର ଏ ଯେଉଁ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେନି। ଆଉ ଏ ତରକାରୀଟା ଆପଣ କରିକି ପିଲାମାନଙ୍କୁ ଦିଅନ୍ତୁ, ଗୋଟିଏ ଥର ବି ପିଲା ଖାଇସାରିଲା ପରେ ବାରମ୍ବାର କହିବେ ଏ ତରକାରୀ ଖାଇବା ପାଇଁ। ତ ପୁଣି ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଏଇଟାକୁ ଭାଜି ଦେଲିଣି। ଆଉ ଟିକେ ଜଷ୍ଟ ଏଇଟା ଭାଜି ହେଇସାରିଲା ପରେ ଟମାଟୋ ପକାଇବେ, କାହିଁକିନା ଡାଇରେକ୍ଟ ଟମାଟୋ ପକାଇଲେ ଏଇଟା ଟିକେ ଭାଜି ହେବା ପାଇଁ ଟାଇମ୍ ଲାଗେ। ତ ଆଗ ପକାଇଦେବ ପିଆଜ ରସୁଣ, ତାପରେ ଏଇଠି ଲୁଣ ମୁଁ ଆଡ଼୍ କରିଦେଲି। ଏ ଲୁଣଟା ଡାଇରେକ୍ଟ ପୁରା ତରକାରୀରେ କ୍ୱାଣ୍ଟିଟି ହିସାବରେ ମୁଁ ଲୁଣ ଆଡ଼୍ କଲି, ଆଉ ପଛରେ ମୁଁ ତରକାରୀରେ ଲୁଣ ପକାଇବିନି। ତ ଦେଖନ୍ତୁ, ଲୁଣ ପକାଇଦେଲେ ଏ ମସଲାଟା ବି ଜଲ୍ଦି ଟିକେ ମାନେ ପିଆଜ ଆଉ ରସୁଣ ଏସବୁ ଦବିଯିବ ଜଲ୍ଦି। ତ ପୁଣି ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଏଇଠି ମୁଁ ଟମାଟୋ ଆଡ଼୍ କରିଦେବି। ତାପରେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଏଇଟାକୁ ଆମେ ଏମିତି ଭାଜିଦେବା। ବଡ଼ ବଡ଼ ପିଆଜ କଟ୍ କରିଦେବେ, ଟମାଟୋ କଟ୍ କରିଦେବେ, କାହିଁକି ନା ଆମକୁ ଏଇଟା ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଏ ଜିନିଷକୁ ଆମେ ବାରିକ କାଟିବା କିଛି ଦରକାର ନାହିଁ, ଯେମିତିକି ସରି, ଯେଉଁ ଛୋଟ ଛୋଟ କରିକି କାଟିବା କିଛି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ପୁଣି ଆଉ ଏଇଟାକୁ ମୁଁ ଟିକେ ଢାଙ୍କିଦେବି, ସଫ୍ଟ ହେଇଯିବ ଟମାଟୋ, ପିଆଜ, ରସୁଣ। ତାପରେ ଏଇଠି ସାଇଡ଼୍ରେ ମୁଁ ଆଜି ଯେଉଁ ପରିବାଟା ଆପଣମାନଙ୍କୁ କହିଥିଲି, ସସ୍ପେନ୍ସ ଦୂର କରିକି ଏବେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆମର ସାରୁ, ଆଉ ସେ ହେଉଛି ପୁଆ ସାରୁ। ଆପଣମାନେ ସାରୁ ତରକାରୀ ଜାଣିଥିବେ, ପିଲାମାନେ ଦେଖିଲେ ବିରକ୍ତ ହୁଅନ୍ତି। ଏମିତିକି ମୁଁ ଆସୁ ବି ଯେମିତି ସାରୁକୁ ଦେଖେ ଆଗେ ସେ ପ୍ରବଳ ଚିଡ଼ିଯିବ, କହିବ ଆକୁ ମୁଁ ଜମା ଖାଇବିନି। କିନ୍ତୁ ଏ ଜିନିଷ ମୁଁ ଥରେ କମ୍ ସେ କମ୍ ଏଇଠି 3-4 ଥର କରିସାରିଲିଣି। ମୋ ପୁଅର ଏଇଟା ବହୁତ ପସନ୍ଦ, କିନ୍ତୁ ସେ ତା'ର ଗୋଟେ ପ୍ରୋବ୍ଲେମ୍ ହୁଏ, ସେ ସାରୁଟାକୁ ହିଁ ତା ସେଥିରେ ଖାଏନି। ଖାଇବ ତ ସେ ସବୁ ତରିଟାକୁ ଖାଏ। ମୁଁ ତାକୁ ତା ବାପା ବିରକ୍ତ ହେବାରୁ ଏବେ ଟିକେ ଟିକେ ସେ ମାନେ ସାରୁ ଖାଇବା ଆରମ୍ଭ କଲାଣି। କାହିଁକି ନା ସବୁ କୌଣସି ବି ପରିବା ହେଉ, ତା'ର ଅଲଗା ଅଲଗା ଭିଟାମିନ୍ସ ଥାଏ। ଏଇଠି ଦେଖନ୍ତୁ, ମୁଁ 2ଟା ନାଲି ଲଙ୍କା, ଆମର ଯେଉଁ ଶୁଖିଲା ଲଙ୍କା, ମୁଁ ଏଇଠି ଆଡ଼୍ କଲି।
କଲରଫୁଲ୍ ହେଇଯିବ। ଆଉ ଲଙ୍କାଗୁଣ୍ଡ ବି ଆପଣମାନେ ପରେ ଦେବେନି, କାହିଁକିନା ମୁଁ ଯେଉଁ ଆମର ଗୋଲମରିଚ ଥିଲା, ତାପରେ କଞ୍ଚା ଲଙ୍କା ବି ଏଥିରେ ଆଡ଼୍ ହେଇଥିଲା, ନାଲି ଲଙ୍କା ଦୁଇଟା ପକାଇଦେଲି। ଏବେ ଟିକେ ହେଙ୍ଗୁ ପକାଇବା, କାହିଁକିନା ହେଙ୍ଗୁ ପକାଇଲେ ଆର ଆହୁରି ଟେଷ୍ଟ ବଢ଼ିଯାଏ। ତ ଟିକେ ହେଙ୍ଗୁ ପକାଇଦେଲି। ଆଉ ଏବେ ଗୋଟେ ଜିନିଷ ମୁଁ ଆଡ଼୍ କରିବି ପୁଣି, ସେଇଟା ହେଉଛି ପାନମଧୁରୀ। ପାନମଧୁରୀଟାକୁ ଟିକେ ପଛରେ ଏବେ ଆମେ ପକାଇଲେ ସେଇଟା ସିଝି ବି ଯିବ, ଆଉ ମସଲାରେ ବାଟି ହେଲା ପରେ ତାର ଯେଉଁ ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ହେଇଯିବ। କିନ୍ତୁ ଆମେ ଯଦି ଜିରା, ଯେମିତିକି ଗରମ ମସଲା ସବୁ ମୁଁ ଅଏଲ୍ରେ ପକାଇଲି, ସେତେବେଳେ ଯଦି ପାନମଧୁରୀ ପକାଇବେ, ସିଏ ତା ତେଲରେ ଅଲଗା ପ୍ରକାର ଯେମିତି ତାର ପୋଡ଼ିଗଲା ଭଳିଆ ବାସ୍ନାଟା, ସେଇଟା ଟିକେ ଅଧିକା ମାନେ ଓଭର ବାସ୍ନା ତାର ହୁଏ। ଯେଉଁ ପାଇଁ ମୁଁ ପାନମଧୁରୀଟା ଏବେ ପରେ ପକାଇବି। ଏଇଠି ଦେଖନ୍ତୁ, ମାନେ ଯେମିତିକି କହିଲି, ଏଠି ହେଙ୍ଗୁ ଆଡ଼୍ କଲି ଆଉ ଆମର ରେଡ଼୍ ଚିଲି ଆଡ଼୍ କଲି। ଏଇଠି ମୁଁ ପାନମଧୁରୀଟାକୁ ଆଡ଼୍ କରିବି। ପାନମଧୁରୀ ଦେଖନ୍ତୁ, ଗୋଟେ ମାନେ ହାଫ୍ ଚାମଚ ପାନମଧୁରୀ ପକାଇବେ। ତାପରେ କ'ଣ କରିବା, ଆମେ ମସଲାଟାକୁ ଟିକେ ହାଲକା ଭାଜି ଦେଇକି ଗୋଟେ ସେକେଣ୍ଡ, ଆପଣ ଦେଖିପାରୁଥିବେ ସବୁ ଟମାଟୋ, ପିଆଜ ଫିଆଜ ସବୁ ଆମର ବଢ଼ିଆରେ ନରମ ହେଇଗଲାଣି। ତ ଏଇଟାକୁ ମୁଁ ଏବେ କାଢ଼ିବି। ଆଉ କାଢ଼ି ସାରିଲା ପରେ ଗୋଟେ ଜିନିଷ ମନେ ରଖନ୍ତୁ, ତୁରନ୍ତ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, କାହିଁକିନା ତୁରନ୍ତ ଗ୍ରାଇଣ୍ଡିଙ୍ଗ କଲା ମାନେ ସେ ଯେଉଁ ଗରମ ଗ୍ରାଇଣ୍ଡର ଢକ୍କନ ଖୋଲିକି ଏକଦମ ରୁମ୍ ସାରା ସେ ମାନେ ବହୁତ ପ୍ରୋବ୍ଲେମ୍ ହେବ ଆପଣମାନଙ୍କୁ। ମୁଁ ସେଇ ପାଇଁ କହୁଛି, ଏଟାକୁ ଥଣ୍ଡା କରିବା ପାଇଁକି ସାଇଡ଼୍ରେ ରଖିଦେବେ। ଟିକେ ଥଣ୍ଡା ହେଲା ପରେ ପୁଣି ଗ୍ରାଇଣ୍ଡିଙ୍ଗ କରିବେ। ଏଠି ଦେଖନ୍ତୁ, ମୁଁ ପୁଣି ସେଇ ଛୋଟ ଚାମଚରେ 2 ଚାମଚ ଅଏଲ୍ ଆଡ଼୍ କଲି। ଏଇଟା ଆମର ଲାଷ୍ଟ ଅଏଲ୍, ଆଉ ଅଧିକା ଏଥିରେ କୌଣସି ବି ଅଏଲ୍ ଜରୁରୀ ନାହିଁ। ଆଉ ଆପଣମାନେ କ୍ୱାଣ୍ଟିଟି ଜାଣିପାରୁଥିବେ, 4 ଚାମଚ ଅଏଲ୍ରେ ହେବ ଏ ତରକାରୀ। କିନ୍ତୁ ଏଇଟା ଆମର ଏତେ ବଢ଼ିଆ, ଯେମିତିକି ମଟର ପନିର ତରକାରୀ ଯେକୌଣସି ଭଲ ଆମେ କରୁ, ମାନେ ଯେଉଁ ସରି, ଯେଉଁ ଗୋଟେ ଭଲ ତରକାରୀ ଆମେ କରୁ, ଯେମିତିକି କହୁ ଅଧିକା ଅଧିକା ମାନେ ଗ୍ରେଭି ତରକାରୀ, ଏ ସେଇ ଟାଇପ୍ର ହେବ। ଟେଷ୍ଟ ବି ବହୁତ ଲାଜବାବ। ଆଉ ଅଏଲ୍ କେତେ କମ୍ ଦେଖୁଥିବେ, କାହିଁକି ଏଠି ଅଏଲ୍ ମୁଁ ଏଠି 2 ଚାମଚ ପକାଇଲି? ଏଟାକୁ ଆମେ ଭାଜିବା, କାହିଁକିନା ଆପଣମାନେ ଜାଣିଥିବେ ସାରୁଟା ଆମର ଟିକେ ଲାଳ ଅଂଶ ରହେ, ସେଇଟାକୁ ମାନେ ଚିକଣିଆ ଚିକଣିଆ ଭଲ ଲାଗିବନି ପାଟିକି। ତାକୁ ମୁଁ ଏଇନେ ପୁରା ରେଡ଼୍ ବ୍ରାଉନ୍ କରି ଭାଜିଦେବି, ଏକଦମ ତାର କିଛି ବି ରହିବନି। ସେଇଟା ଭାଜି ହେଇଗଲା ପରେ ଆମର ଟେଷ୍ଟ ବହୁତ ବଢ଼ିଆ ହେବ। ସିଏ ଯେତିକି ସମୟ ଏପଟେ ଭାଜି ହେଉଛି, ସେପଟରେ ସାଇଡ଼୍ରେ ଚାଲନ୍ତୁ, ଆମର ଏଠି ଥଣ୍ଡା ହେଇଯାଇଛି ମସଲା, ତ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମୁଁ ଯେମିତି କହିଛି, ଗରମ ମସଲା କେବେ ବି ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ମୋ ଭଳିଆ ଆପଣ ବି ହଇରାଣ ହେବେ। କାହିଁକିନା ମୁଁ ଏମିତି ଗୋଟେ ଥର ହଇରାଣ ହେଇଛି ପୁରା, ମାନେ ମୋ କିଚେନ୍ର ଯେଉଁ ଏ କାନ୍ଥ ଫାନ୍ଥ ସବୁ ଛିଟକା ହେଇକିରି ପୁରା ମୋ ମୁହଁକୁ ଛିଟକି ପୁରା ଖରାପ ହେଇଯାଇଥିଲା। ମୁଁ ସେଥର ଗରମ କି କରିକି, ମାନେ ଗରମ ଥିଲା ତ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଚାଲନ୍ତୁ ପୁଣି ଏଇଟା ହେଇଗଲା ଆମର। ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆର ସବୁ ତାମଝାମ ସରିଲା। ତ ଏଇଟାକୁ ଡାଇରେକ୍ଟ ଆମେ ଆଡ଼୍ କରିବା ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ। ଆଉ ଏକ୍ସଟ୍ରା କିଛି ନାହିଁ କି ଆମେ ପୁଣି ସାରୁଟାକୁ କାଢ଼ିବା, ପୁଣି ମସଲା ଫ୍ରାଏ କରିବା, ସେମିତି କିଛି ବି ଆବଶ୍ୟକ ନାହିଁ। କାହିଁକିନା ଆମର ମସଲାଟା ତା'ର ଯେଉଁ ଫ୍ଲେଭର୍, କଞ୍ଚାର ଯେଉଁ ଗୋଟା ବାସ୍ନା, ସେଇଟା ବି ଛାଡ଼ି ଯାଇଛି। ସେ ବଢ଼ିଆରେ ଫ୍ରାଏ ହେଇସାରିଛି। ସାରୁ ଆମର ଫ୍ରାଏ ହେଇଗଲା, ଆଉ କିଛି ବି ଆବଶ୍ୟକ ନାହିଁ ଆମେ ପୁଣି ମାନେ ମସଲାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ମୁଁ ତାକୁ ଯେଉଁ ସମୟ ଛାଡ଼ିଦେଲି, ଯେତିକି ସମୟ ମସଲା ଏଠି ମାନେ ଗ୍ରାଇଣ୍ଡିଙ୍ଗ କଲି, ସାରୁଟା ତା'ର ବଢ଼ିଆରେ ଭାଜି ବି ହେଇଗଲା, ତା ସାଙ୍ଗରେ ସିଝି ବି ଗଲା। ତ ଏବେ ଚାଲନ୍ତୁ ପୁଣି ମସଲା ଆଡ଼୍ କରିକି ଆମର ରୁଟି ସାଙ୍ଗରେ ଖାଇବା ମାନେ ଟିକେ ତ ପାଣି ଦେବା। ତାପରେ ସାରୁ ବି ବହୁତ ପାଣି ଅବଜର୍ଭ କରେ, ଆପଣମାନେ ଜାଣିଥିବେ କି ଯେତିକି ପାଣି ବି ସାରୁ ତରକାରୀରେ ଥିବ, ଆପଣ ବନ୍ଦ କରି କିଛି ସମୟ ପରେ ଦେଖିବେ ସେଇଟା ଶୁଖିଯାଏ। ତ ସେଥିପାଇଁ ମୁଁ ଟିକେ ଝୋଳ ଯେମିତି ଆମର ତରି ତରି ରଖିବି। ତାପରେ ଲାଷ୍ଟରେ ଫାଇନାଲ୍ ମୁଁ ଆଧରେ ଆଡ଼୍ କରି, ସରି, ଏଥିରେ ଆଡ଼୍ କରିବି କେବଳ କସ୍ତୁରୀ ମେଥି, ତା ଛଡ଼ା ଅଲଗା କିଛି ବି ନାହିଁ। କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବି, ତରକାରୀ ଆମର ହେଇଯିବ ରେଡ଼ି। ଆଉ ହଜବେଣ୍ଡ ବି ଆସି ସାରିଥିଲେ ଅଫିସରୁ। ଆଉ ରୁଟି ତା ସାଙ୍ଗରେ ସିମ୍ପଲ୍ ରୁଟି, ପରଟା କିଛି ଆବଶ୍ୟକ ନାହିଁ। ରୁଟିରେ ଏ ତରକାରୀ ବହୁତ ବଢ଼ିଆ ଲାଗେ। ଆଉ ତା ସାଙ୍ଗରେ ଟିକେ ଆମର କାକୁଡ଼ି ସାଲାଡ଼, କାହିଁକି ନା ଆପଣମାନେ ଜାଣିଥିବେ, ରୁଟି ସାଙ୍ଗରେ ଯେକୌଣସି ବି ତରକାରୀ ହେଉ, ଆପଣ ସାଲାଡ଼ ଖାଆନ୍ତୁ। ପିଆଜ ଆଉ କାକୁଡ଼ିର ସାଲାଡ଼ ବହୁତ ଟେଷ୍ଟ ହୁଏ। ଯେଉଁମାନେ ବି ପିଆଜକୁ ଆଭଏଡ଼ କରନ୍ତି, ସେ ବି କାକୁଡ଼ିରେ କିଛି ବି ଜରୁରୀ ନାହିଁ, କେବଳ ଟିକେ ଆମର ଯେଉଁ କଳା ଲୁଣ ପକାଇଦେବେ, ପତଳା ପତଳା କରି କାକୁଡ଼ି କାଟିଦେବେ, ବାସ୍ ହେଇଗଲା। ଏଇଟା ହିଁ ଆମର ଆଜି ସନ୍ଧ୍ୟାବେଳର, ସରି, ରାତିର ଡିନରରେ ଆମେ ଆଜି କରିବୁ। ଆଉ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଏ ତରକାରୀଟାକୁ ଏମିତି ଦେଖିବେନି, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ତାପରେ ମୋତେ ଗୋଟେ ଜିନିଷ ମୁଁ କହିଦେଉଛି, ମୋର ଯେଉଁ ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, ଗୋଟିଏ ଥର ମୋତେ ଭଲ କମେଣ୍ଟ କରିକି ଜଣାନ୍ତୁ। ତ କମେଣ୍ଟ, ଆପଣମାନଙ୍କର ଗୋଟିଏ କମେଣ୍ଟ, ଗୋଟିଏ ଲାଇକ୍ ଆମ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲର ତଳେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍, କାହିଁକି ନା ସେଇଟା ଆମମାନଙ୍କୁ ବହୁତ ଖୁସି ଦିଏ। ଏଇଟା ମୁଁ ବାରମ୍ବାର କହିଛି। ଆଉ ଯେଉଁମାନେ ୟୁଟ୍ୟୁବର ଭାଇ ଭଉଣୀ ମାନେ ମୋତେ ଦେଖୁଥିବେ, ସେମାନେ ତ ନିଶ୍ଚିତ ଜାଣିଥିବେ।
କାହିଁକିନା କେତେ ଖୁସି ମିଳେ, ଆମ ପରିଶ୍ରମର ଫଳ ମିଳିଯାଏ କହିଲେ ଚଳେ। ତ ଭଗବାନ ଆପଣଙ୍କୁ ବି ସେତିକି ଶକ୍ତି ଦିଅନ୍ତୁ, ଆପଣମାନେ ବି ଆଗକୁ ଏମିତି ମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେଉଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ଦେଖନ୍ତୁ, ଏଇଠି ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୁଁ ଯେମିତି କହିଥିଲି, ରେଡ଼୍ ବ୍ରାଉନ୍ ପୁରା ହେଇଗଲାଣି। ଆମର ସାରୁର ଯେଉଁ କଲର୍ଟା ହ୍ୱାଇଟ୍ କଲର୍ ବିଲକୁଲ ବି ନାହିଁ। ତାପରେ ଏବେ ମୁଁ ମସଲା ଆଡ଼୍ କରିଦେବି। ଆଉ ଯେମିତି ଯେମିତି ସବୁ ସିଷ୍ଟମ୍ ଏବେ ଆପଣମାନଙ୍କୁ ବୁଝେଇଦେଲି, ବାସ୍ ସେମିତି ହିଁ, ଆଉ କିଛି ଏକ୍ସଟ୍ରା ନାହିଁ। ବାସ୍ ତରକାରୀ ହେଇଗଲେ କସ୍ତୁରୀ ମେଥି ପକାଇଦେବା, ତାପରେ ପ୍ଲେଟିଂ କରିଦେବା। ଆଜିର ଭିଡ଼ିଓଟି ମୁଁ ଆଉ ଆଗକୁ ବଢ଼େଇବିନି, ଟିକେ ଆପଣମାନଙ୍କ ସାଙ୍ଗରେ ପ୍ଲେଟିଂ ଆସୁର ଯେଉଁ ଖାଇବାଟା କରିବି ସେୟାର କରିକି ଆଜିର ଭିଡ଼ିଓ ଏଣ୍ଡ କରିବି। ଏଇଠି ଦେଖନ୍ତୁ ମୁଁ ପାଣି କେତେ ଦେଉଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଇଏ ଯେଉଁ ମସଲା ଆମର ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ଗ୍ରାଇଣ୍ଡରରେ ଆମର ପାଣି ଦେଇ ଦେଇକରି ସେ ଯେତିକି ପାଣି ହେବ ସେଇଟାକୁ ଆଡ଼୍ କରିକିରି ପୁରା ସିମ୍ କରିକି ଢକନ ବନ୍ଦ କରିଦେବେ, ସେ ଆରାମସେ ହେଇଯିବ। ଆଉ ଯଦି ଆପଣ ଚାହାନ୍ତି ତ ଅଧିକା ଟିକେ ପାଣି ଦେଇପାରନ୍ତି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମର ତରକାରୀ ହେଇଗଲା ରେଡ଼ି। ତ ଚାଲନ୍ତୁ, ମୁଁ ପୁଣି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଆଜି କହିଦେଉଛି। ହଳଦୀଟା ମୁଁ ପକାଇବା ପାଇଁକି ଭୁଲି ଯାଇଥିଲି, ଭୁଲି ନଥିଲି ଆକ୍ଚୁଆଲି, ମାନେ ଗ୍ରାଇଣ୍ଡରରେ ହଳଦୀ ପକାଇଲେ ସେମାନେ ପୁରା ଚାରିଆଡ଼େ ହଳଦୀ ହଳଦୀ ଯେଉଁ ତାର ଗୋଟେ ଗ୍ରାଇଣ୍ଡରରେ ହେଇଯାଏ, ଯେଉଁ ପାଇଁ ମୁଁ ତାକୁ ହଳଦୀଟା ପଛରେ ଆଡ଼୍ କରିଛି। କଲର୍ ଦେଖନ୍ତୁ, ମସଲାଟା ପକାଇ ସାରିଲା ପରେ ହଳଦୀଟାକୁ ମୁଁ ଆଡ଼୍ କରିଦେଇଛି। ଆଉ ଏବେ ଇଏ ତରକାରୀରେ କେବଳ ରହିଗଲା ଆମର, ମୁଁ ଯେମିତି କହିଥିଲି ପାଣି ଦେବା, ଏଠି ପାଣି ଦେଇ ଦେଇକି ଛାଡ଼ିଦେବି। ତ ଚାଲନ୍ତୁ, ପୁଣି ମୁଁ ଏବେ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ ପ୍ଲେଟିଂ ଦେଖାଇ ଦେଉଛି। Thanks for watching my channel. ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ନ୍ୟୁ ଭିଡ଼ିଓରେ କିଛି ନ୍ୟୁ ଚିଜ୍ ନେଇକି ଆସୁଛି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ବାଏ।